ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଜି ମାରିଲା ବିଜେପି, ପୂର୍ବାଞ୍ଚଳରେ ମୋଦି ଲହର। ତ୍ରିପୁରାରେ ଭୁଷୁଡ଼ିଲା ବାମ ସରକାର, ମେଘାଳୟରେ ସରକାର ହରାଇପାରେ କଂଗ୍ରେସ, ନାଗାଲାଣ୍ଡରେ ସରକାର ହରାଇପାରେ ଏନ୍ପିଏଫ୍। ପୂର୍ବାଞ୍ଚଳର ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ହୋଇଥିବା ମତଦାନ ଏହା ସ୍ପଷ୍ଟ କରୁଛି।
ବାଜି ମାରିଲା ବିଜେପି, ପୂର୍ବାଞ୍ଚଳରେ ମୋଦି ଲହର। ତ୍ରିପୁରାରେ ଭୁଷୁଡ଼ିଲା ବାମ ସରକାର, ମେଘାଳୟରେ ସରକାର ହରାଇପାରେ କଂଗ୍ରେସ, ନାଗାଲାଣ୍ଡରେ ସରକାର ହରାଇପାରେ ଏନ୍ପିଏଫ୍। ପୂର୍ବାଞ୍ଚଳର ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ହୋଇଥିବା ମତଦାନ ଏହା ସ୍ପଷ୍ଟ କରୁଛି। 25 ବର୍ଷ ପରେ ବାମ ଦଳକୁ ଦୋହଲାଇ ଦେଇଛି ବିଜେପି। ତ୍ରିପୁରାରେ 2/3 ଭୋଟ ପାଇ ସରକାର ଗଢ଼ିବ ବିଜେପି। ସବୁଠୁ ଆଶ୍ଚର୍ଯ୍ୟର କଥା, ତ୍ରିପୁରାରେ ଗତ ବିଧାନସଭା ନିର୍ବାଚନ ଗୁଡ଼ିକରେ ଖାତା ଖୋଲିପାରିନଥିବା ପଦ୍ମଦଳ ଏଥର ବହୁମତ ହାସଲ କରି ସରକାର ଗଢ଼ିବାକୁ ଯାଉଛି। ତ୍ରିପୁରାର 60ଟି ଆସନରୁ 59 ଆସନରେ ହୋଇଥିଲା ମତଦାନ। ଏଥିରୁ ବିଜେପି 43ଟି ଆସନ ପାଇଥିବା ବେଳେ ବାମ ଦଳକୁ ମିଳିଛି ମାତ୍ର 16ଟି ଆସନ। ତ୍ରିପୁରାରେ ବିପ୍ଳବ ଦେବ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଅମିତ ଶାହାଙ୍କ ପ୍ରିୟ ବିପ୍ଳବ ରାଜ୍ୟ ବିଜେପି ସଭାପତି ହେବା ସହ ସଂଘ ପରିବାରର ଜଣେ ବରିଷ୍ଠ ସଦସ୍ୟ। ତେବେ ତ୍ରିପୁରାରେ ଦଳର ଏଭଳି ଐତିହାସିକ ବିଜୟ ନେଇ ତ୍ରିପୁରାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବାମ ଦଳକୁ ସମାଲୋଚନା କରି ସେ କହିଛନ୍ତି, ଲେଫ୍ଟ ଏବେ କୌଣସି ରାଜ୍ୟ ପାଇଁ ରାଇଟ୍ ନୁହେଁ। ସେହିଭଳି ନାଗାଲାଣ୍ଡରେ ବିଜେପି ଭଲ ପ୍ରଦର୍ଶନ କରିଛି। ନାଗାଲାଣ୍ଡରେ 60ଟି ଆସନ ପାଇଁ ମତଦାନ ହୋଇଥିଲା। ଏଠାରେ ବିଜେପି 29ଟି ଆସନ ପାଇଥିବା ବେଳେ ଏନ୍ପିଏଫ୍କୁ ମିଳିଛି 29ଟି ଆସନ। ତେବେ ଅନ୍ୟମାନଙ୍କ ଖାତାକୁ ଯାଇଛି ମାତ୍ର 2ଟି ଆସନ। ସବୁଠାରୁ ବଡ଼ କଥା ହେଉଛି, ଗତ ନିର୍ବାଚନରେ କଂଗ୍ରେସ 8ଟି ଆସନ ପାଇଥିବା ବେଳେ ଏଥର କିନ୍ତୁ ଖାତା ଖୋଲିପାରିନାହିଁ। ନାଗାଲାଣ୍ଡରେ ନ୍ୟାସନାଲ ପିପୁଲ୍ସ ଫ୍ରଣ୍ଟର ସରକାର ଥିବାବେଳେ ଏଥର କିନ୍ତୁ ଏନ୍ପିଏଫ୍ ସରକାର ଗଢ଼ିବା ନେଇ ଆଶଙ୍କା ଲାଗି ରହିଛି। ତେବେ ମେଘାଳୟ ନିର୍ବାଚନରେ ଫଳାଫଳ କଂଗ୍ରେସ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଏଠି ମାତ୍ର 2ଟି ଆସନ ପାଇଥିବା ବିଜେପି କଂଗ୍ରେସକୁ ସରକାରରୁ ଦୂରେଇ ରଖିବା ପାଇଁ ଜୋରଦାର ପ୍ରୟାସ କରୁଛି। 9 ବର୍ଷ ଧରି ଶାସନ କରୁଥିବା କଂଗ୍ରେସ 21ଟି ଆସନ ପାଇଛି। ସେହିଭଳି ଏନ୍ପିପି 19ଟି ଓ ଅନ୍ୟମାନଙ୍କ ଖାତାକୁ ଯାଇଛି 17ଟି ଆସନ। ମେଘାଳୟରେ କିଏ ସରକାର ଗଢ଼ିବ ସ୍ପଷ୍ଟ ହୋଇନଥିବା ବେଳେ କଂଗ୍ରେସ ଗଡ଼ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ କରିବ। ଗତ ନିର୍ବାଚନରେ ଏହି ତିନି ରାଜ୍ୟରେ ନିର୍ବାଚନୀ ଫଳାଫଳ ସମ୍ପୂର୍ଣ୍ଣ ଅଲଗା ଥିଲା। ତ୍ରିପୁରାରେ 49ଟି ଆସନ ପାଇ ସରକାର ଗଢ଼ିଥିଲା ବାମ ଦଳ। ସେହିଭଳି ମେଘାଳୟରେ 28ଟି ଆସନ ପାଇ ସରକାର ଗଢ଼ିଥିଲା କଂଗ୍ରେସ ଓ ନାଗାଲାଣ୍ଡରେ ଏନ୍ପିପି 38ଟି ଆସନ ପାଇ ସରକାର ଗଢ଼ିଥିଲା। ଏହି ତିନି ରାଜ୍ୟର ନିର୍ବାଚନୀ ଫଳାଫଳ ବିଜେପି ପାଇଁ ଅଧିକ ଫାଇଦା ଆଣିଦେଇଛି। କୁହାଯାଉଛି, ଆଗାମୀ 2019 ନିର୍ବାଚନ ପାଇଁ ଏହା ବିଜେପିକୁ ବହୁ ଫାଇଦା ଦେବ। Bureau report, MBC news.